ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ପୁରୀ ଛଡା ଅନ୍ୟ କେଉଁଠି ହେବନି ରଥଯାତ୍ରା। ଖାରଜ ହେଲା ରଥଯାତ୍ରା ଆବେଦନ ପାଇଁ ହୋଇଥିବା ଏକାଧିକ ଆବେଦନ। ମାମଲାର ଶୁଣାଣି କରି ଖାରଜ କଲେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ସିଜେଆଇ ଏନ୍ଭି ରମନାଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ଖାରଜ କଲେ। କେନ୍ଦ୍ରାପଡ଼ା, ନୀଳଗିରି, ଭଟଲି, ବାରିପଦା ପାଇଁ ହୋଇଥିଲା ଆବେଦନ। ମାମଲା ଖାରଜ ଅବସରରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଲେ ଜଷ୍ଟିସ୍ ରମନା। କହିଲେ, ଏମିତି କରିବାକୁ ମୋତେ ଭଲ ଲାଗୁନି, କିନ୍ତୁ ଆମେ ନାଚାର। ପୂର୍ବରୁ ଏ ସମ୍ପର୍କିତ ଆବେଦନର ଖାରଜ କରିଥିଲେ ହାଇକୋର୍ଟ। ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଆବେଦନକାରୀ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ପୁରୀ ଛଡା ଅନ୍ୟ କେଉଁଠି ହେବନି ରଥଯାତ୍ରା। ଖାରଜ ହେଲା ରଥଯାତ୍ରା ଆବେଦନ ପାଇଁ ହୋଇଥିବା ଏକାଧିକ ଆବେଦନ। ମାମଲାର ଶୁଣାଣି କରି ଖାରଜ କଲେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ସିଜେଆଇ ଏନ୍ଭି ରମନାଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ଖାରଜ କଲେ। କେନ୍ଦ୍ରାପଡ଼ା, ନୀଳଗିରି, ଭଟଲି, ବାରିପଦା ପାଇଁ ହୋଇଥିଲା ଆବେଦନ। ମାମଲା ଖାରଜ ଅବସରରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଲେ ଜଷ୍ଟିସ୍ ରମନା। କହିଲେ, ଏମିତି କରିବାକୁ ମୋତେ ଭଲ ଲାଗୁନି, କିନ୍ତୁ ଆମେ ନାଚାର। ପୂର୍ବରୁ ଏ ସମ୍ପର୍କିତ ଆବେଦନର ଖାରଜ କରିଥିଲେ ହାଇକୋର୍ଟ। ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଆବେଦନକାରୀ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ପୁରୀ ଛଡା ଅନ୍ୟ କେଉଁଠି ହେବନି ରଥଯାତ୍ରା। ଖାରଜ ହେଲା ରଥଯାତ୍ରା ଆବେଦନ ପାଇଁ ହୋଇଥିବା ଏକାଧିକ ଆବେଦନ। ମାମଲାର ଶୁଣାଣି କରି ଖାରଜ କଲେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ସିଜେଆଇ ଏନ୍ଭି ରମନାଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ଖାରଜ କଲେ। କେନ୍ଦ୍ରାପଡ଼ା, ନୀଳଗିରି, ଭଟଲି, ବାରିପଦା ପାଇଁ ହୋଇଥିଲା ଆବେଦନ। ମାମଲା ଖାରଜ ଅବସରରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଲେ ଜଷ୍ଟିସ୍ ରମନା। କହିଲେ, ଏମିତି କରିବାକୁ ମୋତେ ଭଲ ଲାଗୁନି, କିନ୍ତୁ ଆମେ ନାଚାର। ପୂର୍ବରୁ ଏ ସମ୍ପର୍କିତ ଆବେଦନର ଖାରଜ କରିଥିଲେ ହାଇକୋର୍ଟ। ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଆବେଦନକାରୀ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି।